ନାଁ ତାଙ୍କର ବାସୁଦେବ ମହାନ୍ତି, କିନ୍ତୁ ଯାତ୍ରା ଜଗତ ତାଙ୍କୁ ଜାଣନ୍ତି ବାସୁ ମାଇତି ବୋଲି। ସେ ବାସୁବାବୁ ଅଛନ୍ତି ଆମ ସହିତ। ଆମେ ବର୍ତ୍ତମାନ ଅଛୁ ରଙ୍ଗମହଲ ଗ୍ରୀନ୍ ରୁମ୍ରେ। ବାସୁ ମାଇତି ଜଣେ ଏମିତି ଏକ ଅଭିନେତା, ଯେତେବେଳେ କି ଶଗଡ଼ରେ ଯାତ୍ରା କଳାକାର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆସୁଥିଲେ, ସେ ଶଗଡ଼ ଯୁଗରୁ ସିଏ ଅଛନ୍ତି। ସିଏ ଯେତେବେଳେ କିରୋସିନ ଲାଇଟ୍ ମଞ୍ଚରେ ଲାଇଟ୍ ଦେଇ ଅଭିନୟ କରାଯାଉଥିଲା, ସେତେବେଳେ ବି ସେ ଅଭିନୟ କରିଛନ୍ତି। ଆଉ ଏବେ ଡିଜିଟାଲ ରଙ୍ଗମଞ୍ଚରେ ବି ସେ ଅଭିନୟ କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି ରହିଛି ମାନେ ରଙ୍ଗମଞ୍ଚର ଭିତିରି କଥା ବା ଗ୍ରୀନ୍ ରୁମ୍ର କିଛି ଭିତିରି କଥା ସେ ବିଷୟରେ କହିବେ। ସେ କଳାକାରମାନଙ୍କର କ'ଣ ବେଶୀ ପରକ୍ରିୟା ପ୍ରୀତି ବା ବେଶୀ କାଷ୍ଟିଂ କାଉଚ୍ ବା ବେଶୀ ମିଠୁର ଅଭିଯୋଗ କାହିଁକି ଆସୁଛି?
କାହିଁକି ଆସୁଛି ସେ କଥା ତ ମୁଁ କହିପାରିବିନି। ଆମେ ଯଦି ନିଜେ ଠିକ୍ ରହିବା, ତାହେଲେ ଦୁନିଆ ଠିକ୍। ତେଣୁ ଯଦି କୌଣସି ଘଟଣା ଦୁର୍ଘଟଣା ଘଟୁଛି, କୌଣସି ପ୍ରକାଶ ପାଉଛି, ସେ ଘଟଣାରେ ଯେଉଁମାନେ ଜଡ଼ିତ ସେମାନେ ଜାଣିଥିବେ। ତେଣୁ ଆମେ କିଛି କହିପାରିବି, ମୁଁ କିଛି କହିପାରିବି କି? ସେତେବେଳେ ସେ କାହାଣୀ ଥିଲା ବୋହୂ ଉପରେ ଅତ୍ୟାଚାର, ବୋହୂକୁ ପୋଡ଼ି, କିରୋସିନ ଢାଳି ପୋଡ଼ି ମାରିଦେବା। ସେ ଘଟଣା ଗୁଡ଼ା ସେତେବେଳେ ଟାଇମ୍ରେ, ସେ ସମୟରେ ପ୍ରଭାବ ପଡ଼ୁଥିଲା ଦର୍ଶକମାନଙ୍କ ଉପରେ। ତେଣୁ ସେତେବେଳେ ଭଲ ଲାଗୁଥିଲା। ତାପରେ ଦୈତାରୀଙ୍କର ଯେଉଁ ଚରିତ୍ର, ଗୋଟେ ସାଡିଷ୍ଟ ଚରିତ୍ର, ଝିଅ ପିଲାଙ୍କୁ ସେ ମାନେ ଧର୍ଷଣ କରନ୍ତିନି, କିନ୍ତୁ ତାଙ୍କୁ ଖୁନ ଖରାପ କରି ମର୍ଡ଼ର କରିବା, ସେଇ ଦୃଶ୍ୟ ଗୁଡ଼ା ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଥିଲା। ସେଇଟା ସାଡିଷ୍ଟ ଚରିତ୍ର, ଝିଅ ପିଲାଙ୍କୁ ଖାଲି ଧର୍ଷଣ କରିବା, ଛୁରୀରେ ଭୁସିକିରି ମାରିବା, ଆଖି ତାଡ଼ି ଦେବା, ମର୍ଡ଼ର କରିବା, ଏଇ ଦୃଶ୍ୟ ସବୁ ସେ ଚରିତ୍ରକୁ ଭଲ ଲାଗୁଥିଲା ତଥା ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗୁଥିଲା। ତେଣୁ ସେ ନାଟକ ସେତେବେଳେ ପ୍ରଭାବ ପକାଉଥିଲା ସମାଜ ଉପରେ ବେଶୀ। ସେତେବେଳେ ସେ ନାଟକର କାହାଣୀ ସ୍ୱତନ୍ତ୍ର ଥିଲା, ଚରିତ୍ରମୁଖୀ ଭାଷା ଥିଲା। ଏବେ ଆଉ କାହାଣୀ ସ୍ୱତନ୍ତ୍ର ନାହିଁ ନା କାହାଣୀ ସେମିତି ନାହିଁ। ଏବେ ଜଣେ ଜଣେ ନାଟ୍ୟକାର ବର୍ଷକୁ 5-10 ଖଣ୍ଡ ନାଟକ ଲେଖୁଛନ୍ତି, ସେ କାହାଣୀ ଆଣିବେ କେଉଁଠୁ? କାହାଣୀ କେଉଁଠୁ ପାଇବେ? ସେତେବେଳେ ବି, ସେତେବେଳର କଳାକାର ବି ଏବେ ବି ଅଭିନୟ କରୁଛନ୍ତି। ସେଇ କଳାକାର ଅଛନ୍ତି, ସେମାନେ ଅଭିନୟ କ'ଣ ଜାଣିନାହାନ୍ତି ନା କରିପାରୁନାହାନ୍ତି? କାହାଣୀ ନାହିଁ, ଚରିତ୍ରମୁଖୀ ଭାଷା ନାହିଁ। ତେଣୁ ଆଗରୁ ଯେଉଁ ସବୁ ଚରିତ୍ର ନାଟକ 5-10 ବର୍ଷ ହେଲା ଚାଲୁଥିଲା, ଏବେକାର ଗୋଟିଏ ନାଟକ ଗୋଟାଏ ବର୍ଷ ଚାଲିବା ବି ବଡ଼ କଷ୍ଟକର ହେଇପଡ଼ୁଛି।
ବାସୁ ମାଇତି ଜୀବନର ଅନେକ ନାଟକରେ ସେ ଅଭିନୟ କରିଛନ୍ତି। ଏମିତି କୌଣସି ନାଟକର କୌଣସି ଚରିତ୍ର ବାସୁ ମାଇତିଙ୍କ ଜୀବନ ଚରିତ୍ର ସହିତ ସମାନ ହେଇନାହିଁ?
ଜୀବନ ହିଁ ନାଟକ, ନାଟକ ହିଁ ଜୀବନ। ତେଣୁ ଗୋଟାଏ ସଫଳ ନାଟକ କରିବାକୁ ହେଲେ ତଥା ନିର୍ଦ୍ଦେଶକ, ଲେଖକ, କଳାକାର ସମସ୍ତଙ୍କର ଏକାଗ୍ରତା, ଆନ୍ତରିକତା ରହିଥିବା ଦରକାର। ତେଣୁ କାହାଣୀ ସୁନ୍ଦର ହେଲେ ସମସ୍ତେ ସୁନ୍ଦର ଅଭିନୟ କରିବେ।
ଆପଣ ଜୀବନ ସହିତ କୋଉ
ହଁ, ଅନେକ ଅନେକ ମିଶିଛି ଦୁନିଆରେ ଯେତେ ସବୁ।
ନାଟକର କୋଉ ଚରିତ୍ର?
ନାଟ୍ୟକାର ରମେଶ ପାଣିଗ୍ରାହୀଙ୍କର ରକ୍ତରେ ଯେବେ ଲାଗିଛି ନିଆଁ, ରକ୍ତରେ ଯେବେ ଲାଗିଛି ନିଆଁ। ତାପରେ ଆମର ସ୍ୱର୍ଗକୁ ଚାଲିଗଲେଣି କାଶ୍ୟପ ଅକ୍ଷୟ ମହାନ୍ତି, କୁନି ମିଶ୍ର କଟକ ଯାଇଛି। ତାପରେ ଅଧ୍ୟାପକ ଚିନ୍ମୟ ଦାସ, ଈଶ୍ୱରଙ୍କ ଶବ ମୁଁ ଦେଖିଛି, ଭଙ୍ଗା ଆଇନା, ବଇନା ଦେଇଛି ବାହା ହେବାକୁ, ଏମିତି ଅନେକ ନାଟକ, ବହୁତ ବଢ଼ିଆ ବଢ଼ିଆ କାହାଣୀ ଆଉ ଅଭିନୟ କରି ନିଜକୁ ନିଜେ ବି ମୁଁ ସାଟିସ୍ଫାକ୍ସନ୍ ପାଇଛି, ଆଉ ଦର୍ଶକମାନେ ବି ସେଥିରେ ବହୁତ ଖୁସି ହେଇଛନ୍ତି, ପ୍ରଶଂସାର ପାତ୍ର ବି ହେଇପାରିଛି।
ବାସୁ ମାଇତିଙ୍କ ଧର୍ମପତ୍ନୀ ଘରେ ରହନ୍ତି, ସେ ଜଣେ ଅଭିନେତ୍ରୀ ନୁହନ୍ତି। ଆପଣ ଯେତେବେଳେ ବିବାହ ହେଇଥିଲେ, ସେତେବେଳେ ମୋବାଇଲ ଯୁଗ ନଥିଲା, ଟେଲିଫୋନ୍ ବି ନଥିଲା। ଆପଣ ଧର୍ମପତ୍ନୀ ବାପ ଘରକୁ ପଳେଇ ଯାଇଥିଲେ, କିନ୍ତୁ ଆପଣ ରିହର୍ସାଲ୍ କରି ଘରେ ପହଞ୍ଚିଲା ବେଳକୁ ଆପଣ ଜାଣିନାହାନ୍ତି ସେ ବାପ ଘରକୁ ପଳେଇ ଯାଇଛି। ଆପଣ ଭୟଙ୍କର ଭାବେ ରାଗି ଯାଇଥିଲେ, ଘରେ ଭଙ୍ଗାଭଙ୍ଗି କରିଥିଲେ। ସେ ବିଷୟରେ କ'ଣ କହିବେ?
ହଁ, ସେ ଦୁଃଖ ଯନ୍ତ୍ରଣା କଳାକାରଙ୍କ ଜୀବନରେ ତ ରହିଛି। ସେତେବେଳେ ନଥିଲା କିଛି, ଯୁଗ ନଥିଲା ନା ଫୋନ୍ ନଥିଲା ନା ଚିଠିପତ୍ର ବି, ଘରକୁ ଯାଇପାରୁନଥିଲା ନା ଘରୁ ଆସିପାରୁନଥିଲା। କାରଣ ଆମେ ଯାଯାବର ଜୀବନ, ଏଠି 2 ଦିନ ସେଠି 5 ଦିନ। ତେଣୁ ସେ ପରିସ୍ଥିତିରେ ଆମେ ପଡ଼ିଛୁ। ରାଗ ଅଭିମାନ ହୁଏ, କିନ୍ତୁ ସେଗୁଡ଼ା ପଛରେ ତୁଟିଯାଏ।
ଭଙ୍ଗାଭଙ୍ଗି କରିଥିଲେ?
ନାଇଁ, ଭଙ୍ଗା ଭଙ୍ଗି କରିନି। ସେ ମାନ ଅଭିମାନ ହେଇଛି, କିନ୍ତୁ ସେଗୁଡ଼ା ପଛରେ ମିଶିଯାଇ।
ଆପଣଙ୍କ ଧର୍ମପତ୍ନୀ, ପରିବାର ବିଷୟରେ କହିବେ ଟିକେ।
ମୋର ଆଜ୍ଞା ଦୁଇ ଝିଅ, ଗୋଟିଏ ପୁଅ। ବଡ଼ ଝିଅ ବିଏ ପାସ୍ କରି ମ୍ୟାରେଜ୍ ସରିଯାଇଛି, ଆଉ ସେକେଣ୍ଡ ଝିଅ ନର୍ସିଂ କରୁଛି ଭୁବନେଶ୍ୱର, ଆଉ ପୁଅ ଥାର୍ଡ଼, ସେ ଏ ବର୍ଷ ଲାଷ୍ଟ ଇୟର୍ BCA କରୁଛି।
ଆପଣଙ୍କ ପତ୍ନୀ ଯେତେବେଳେ ଆପଣଙ୍କ ଅଭିନୟ ଦେଖନ୍ତି, ଆପଣ ଯେତେବେଳେ ନାୟିକାଙ୍କ ସହିତ ରୋମାଣ୍ଟିକ୍ ସିନ୍ କରନ୍ତି, ସେ ତ ଜଣେ ଅଭିନେତ୍ରୀ ନୁହନ୍ତି, ମନ ଭିତରେ କିଛି ତାଙ୍କର ଅଭିମାନ ଆସେନି?
ନା, ସେସବୁ ସେମାନଙ୍କ ପ୍ରେରଣାରେ ମୁଁ ଆଜି ଏପର୍ଯ୍ୟନ୍ତ ଅଭିନୟ କରୁଛି, ଆଉ ଜୀବନ ଥିବା ପର୍ଯ୍ୟନ୍ତ ବି ଅଭିନୟ ଚାଲୁ ରହିଥିବ।
ବାସୁ ମାଇତିଙ୍କ ଜୀବନର ଗୋଟେ ଅକୁଆ କଥା ଆମ ଦର୍ଶକମାନଙ୍କୁ କହିବେ କି? ସେ ପରକ୍ରିୟା ପ୍ରୀତି ହଉ କିଏ ମିଠୁର କିଛି ଅଭିଯୋଗ ଅଛି କି?
ଏଗୁଡ଼ାକୁ ମୁଁ ପସନ୍ଦ କରୁନି, କାରଣ health loss is something loss, character loss is everything loss. ତେଣୁ ସେଇଟା ଆମେ ଯଦି ଜଗିବାନି, ଆମ ପାଇଁ ବାଟ ବି ଖୋଲା ପଡ଼ିଛି। ଆମେ କେଉଁ ମୁହୂର୍ତ୍ତରେ କେତେବେଳେ ତଳୁ ଖସିଯିବୁ, ସେଇଟା ନିଜ ଉପରେ ନିର୍ଭର କରେ। ତେଣୁ ନିଜ ମାନେ ଚରିତ୍ର ଗଠନରେ ନିଜେ ସହାୟକ ହେବା ଉଚିତ।
ଦେଖନ୍ତୁ, ଆପଣ ଯେତେବେଳେ ନାୟକ ଭୂମିକାରେ ଅଭିନୟ କରୁଥିଲେ, ହିରୋ ହେଉଥିଲେ, ସେତେବେଳେ ଆପଣଙ୍କର ଚେହେରା, ଚାହାଣୀ, କଥା କହିବାର ଶୈଳୀ ବହୁତ ଭଲ ଲାଗିଲା। ଆପଣ ସତ କହିବେ ଆମ ଦର୍ଶକଙ୍କ ଆଗରେ, ଆପଣଙ୍କୁ କୌଣସି ଅଭିନେତ୍ରୀ ପ୍ରେମ ନିବେଦନ କରିଛନ୍ତି କି?
ହଁ, ଭଲ ପାଇଛନ୍ତି, ଭଲ ପାଇଛନ୍ତି, କିନ୍ତୁ ମୁଁ ତ ସେ
ପ୍ରେମ ନିବେଦନ କରିଛନ୍ତି କି ଆପଣଙ୍କୁ?
ନା, ପ୍ରେମ ନିବେଦନ ନୁହେଁ, ଭଲ ପାଇଛନ୍ତି ଯେ ବାସୁ ଭାଇ ଜଣେ ଭଲ କଳାକାର, ବାସୁ ଭାଇଙ୍କ ସହିତ ନା, ନେବା କେହି କହିନାହାନ୍ତି।
କହିନାହାନ୍ତି, "Do you love?" କିନ୍ତୁ ଆପଣ କ୍ୟାମେରା ଆଗରେ ମନା କରୁଛନ୍ତି, ଆପଣ ବିବାହ ପୂର୍ବରୁ, ବିବାହ ପରେ ବି ଅନେକ ଅଭିନେତ୍ରୀ ଆପଣଙ୍କ ପଛରେ ପଡ଼ିଥିଲେ, ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆମକୁ କହିଛନ୍ତି।
ନାଇଁ, ଶୁଣନ୍ତୁ, ସିଏ ଭଲ ପାଇପାରନ୍ତି, କିନ୍ତୁ ମୋ ତରଫରୁ କିଛି ଇସାରା ନାହିଁ କି ଇଙ୍ଗିତ ନାହିଁ କି ଭଲ ନା, ଖୋଲାଖୋଲି କହିନାହାନ୍ତି କେବେ, ନା, ସେ କଥା।
ଖୋଲାଖୋଲି କହିଛନ୍ତି? କିନ୍ତୁ ବେଳେବେଳେ ଆପଣ ଚା ଖଟିରେ କି ଅନେକ ସମୟରେ ଆମମାନଙ୍କ ସହିତ ସେୟାର କରିଛନ୍ତି, ମୁଁ ଯାତ୍ରା ପାଟିର ଅନେକ ଗୁମର ଖୋଲିଦେବି, ଯେଉଁଟାକି ପାଟିରେ ବହୁତ କଥା ପଦାକୁ ପଳେଇ ଆସିବ। ଏମିତି ଗୋଟିଏ ଖଣ୍ଡେ କଥା କୁହନ୍ତୁ ଆମକୁ।
ନାଇଁ ଆଜ୍ଞା, ସେଗୁଡ଼ା ଆମେ କହିପାରିବୁନି।
ତିନି ମାଙ୍କଡ଼ ପାଲଟି।
ତିନି ମାଙ୍କଡ଼, ଆମେ ସବୁ ଦେଖିବୁ, ଶୁଣିବୁ, ଆଉ କିନ୍ତୁ କହିବୁନି।
ଦୈତାରୀ ପଣ୍ଡା, ଲତା ମଣ୍ଡଳ?
ନା, କହୁନୁ, କାହାରି କଥା କହିବୁନୁ। ଏ ଦୁନିଆ କଥା କହି ବସିଲେ ଦୁନିଆ କଥା। ତେଣୁ କାହା କଥାରେ ଆମେ ଯେଉଁ କର୍ମ କରିବା ପାଇଁ ଆସିଛୁ, ମୁଁ ମାଲିକଙ୍କ ପାଖରେ ଚାକିରି କରିଛି, ମୁଁ ଦରମା ନେବି, ଖାଇବି, ମୁଁ ମୋର ଡ୍ୟୁଟି କରିବି। ଆଉ କିଏ କ'ଣ କଲା, କିଏ ନ କଲା।
ଆପଣ ଯେତେବେଳେ ମାନେ କିରୋସିନ ଲାଇଟ୍ରେ ଯାତ୍ରା କରୁଥିଲେ, ବର୍ତ୍ତମାନ ଡିଜିଟାଲ ଲାଇଟ୍ରେ ଯାତ୍ରା କରୁଛନ୍ତି। ସେତେବେଳର ଶବ୍ଦ, ବର୍ତ୍ତମାନର ଶବ୍ଦ, ସେତେବେଳର ଅଡ଼ିଏନ୍ସ, ବର୍ତ୍ତମାନର ଅଡ଼ିଏନ୍ସ, ସେତେବେଳର ଡାଇରେକ୍ଟର, ସେତେବେଳର ରାଇଟର, ବର୍ତ୍ତମାନର ବିଷୟରେ କ'ଣ ଫରକ ଦେଖୁଛନ୍ତି?
ରାଇଟର, ଡିରେକ୍ଟର ସବୁ ଠିକ୍ ଅଛନ୍ତି। କେବଳ ସମସ୍ତଙ୍କର ଅର୍ଥ ଲୋଭରେ ବର୍ଷକୁ 5 ଖଣ୍ଡ 10 ଖଣ୍ଡ କରିକି ସେମାନେ ଟିକେ ହଡ଼ବଡ଼ ହେଇଯାଉଛନ୍ତି, ହାଲକା ହେଇଯାଉଛନ୍ତି, ଶସ୍ତା ହେଇଯାଉଛନ୍ତି, ନାଟକର ମାନଦଣ୍ଡ ରହୁନି। କିନ୍ତୁ ଆଗ ଯୁଗରେ ସେମାନେ ନାଟକ ପ୍ରତି ମାନଦଣ୍ଡ ରଖୁଥିଲେ, ଚରିତ୍ର ପ୍ରତି ରଖୁଥିଲେ, ମଞ୍ଚର ସାଜସଜା ଏତେ ନଥିଲା। ଏବେ ସାଜସଜା ହେଇଛି, ଭଲ ହେଇଛି, ସାଉଣ୍ଡ ବି ହେଇଛି, ଭଲ ହେଇଛି। ଏଇଟା ଭଲ, ବ୍ୟବସାୟିକ ଦୃଷ୍ଟିରୁ ସବୁ ଭଲ। କିନ୍ତୁ ଯେଉଁଟା ନାଟକ, ନାଟକର ମାନଦଣ୍ଡ ବହୁତ ତଳକୁ ଖସି ଯାଇଛି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଦୁଃଖିତ। ଚରିତ୍ରମୁଖୀ ଭାଷା ନାହିଁ। ଆଉ ସେତେବେଳେ ମାଲିକ କଳାକାରମାନେ ସମ୍ପର୍କ ବହୁତ ଥିଲା, ଏବେ ସେ ସମ୍ପର୍କଟା କଟିଯାଇଛି। କାରଣ ଏବେ ମାଲିକ ଭାବୁଛନ୍ତି ଆମେ ପଇସା ଦେଉଛୁ।
ବାସୁ ମାଇତି ଯାତ୍ରା, ଓଡ଼ିଆ ଯାତ୍ରା ଜଗତରେ ଏକ ମାଇଲ ଖୁଣ୍ଟ। ତେବେ ଗ୍ରୀନ୍ ରୁମ୍ର ଭିତିରି କଥା ପାଇଁ ସିଏ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପାଲଟି ଯାଇଛନ୍ତି। ସବୁ ଦେଖିବେ ହେଲେ କିଛି କହିବେ ନାହିଁ, ସବୁ ଶୁଣିବେ ହେଲେ କିଛି କହିବେ ନାହିଁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।